ନିଜକୁ ସବୁବେଳେ ପଜିଟିଭିଟି ସହିତ ଘେରି ରଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଜରିଆରେ ଦିଆଯାଉଥିବା ପଜିଟିଭ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ, ବଚନ ହିଁ ମଣିଷର ପରିଚୟ ହୋଇଥାଏ, ଆଉ ସେ ବଚନ ଲୋକଙ୍କ ସାମ୍ନାରେ କହିବ କି ଆପଣ କେତେ ମହତ୍ଵ ଅଟନ୍ତି। ନିଜ ବଚନରେ ମଧୁରତା ଆଣିବା ଅଧିକ ଜରୁରୀ, କାରଣ ଏହି ବଚନ ପାଇଁ ହିଁ ଗୋଟିଏ ନେତା ଭୋଟ ପାଇଥାଏ। ଆମେ ସମସ୍ତେ ଜାଣନ୍ତି ଜିଭରେ ହାଡ଼ ନାହିଁ, କିନ୍ତୁ ତାର ପ୍ରହାର ମଧ୍ୟ ମଜବୁତରୁ ମଜବୁତ ମଣିଷକୁ ଭାଙ୍ଗିଦିଏ। ଆପଣ ଏପରି କରିବାକୁ ହେବ, ଏପରି ତିଆରି ହେବାକୁ ହେବ କି ଲୋକ ଆପଣଙ୍କୁ ପସନ୍ଦ କରିବେ। ଏହାର ଆରମ୍ଭ କେବଳ ବଚନରୁ ହିଁ ହୋଇଥାଏ। ତେଣୁ ଜୀବନରେ ଆଗକୁ ବଢ଼ିବା ସମୟରେ ହେଉ ଅବା ସଫଳତା ପାଇବା ପରେ ହେଉ, ନିଜ ବଚନକୁ କେବେ କଠୋର କରନ୍ତୁ ନାହିଁ, ସବୁବେଳେ ତାକୁ ମଧୁରତା ରଖନ୍ତୁ। ଜୀବନରେ ଅନ୍ୟର ସାହାରା ଯେତେ କମ୍ ନେଇପାରିବେ ସେତେ ଭଲ ହେବ, କାହିଁକି ନା ଅସୁବିଧା 4 ଦିନର ହୋଇଥାଏ, କିନ୍ତୁ ସହାୟତା ପୁରା ଜୀବନର। ଆପଣଙ୍କୁ ଏହା ଜାଣିବାକୁ ହେବ କି ଆଜି ଆପଣ ଯାହାଙ୍କଠାରୁ ସାହାଯ୍ୟ ନେଉଛନ୍ତି, ସମୟ ଆସିଲେ ସେ ଯଦି ହାତ ଛାଡ଼ିଦେବେ, ତେବେ ଆପଣଙ୍କ ଭରସା ଓ ବିଶ୍ୱାସ ଆପଣଙ୍କ ଦୁର୍ବଳତାରେ ବଦଳିଯିବ। ସାଙ୍ଗମାନେ, ସାହାରା ମଣିଷକୁ ବେସାହାରା କରିଦିଏ। ସବୁବେଳେ ନିଜ ବଳରେ ଲଢ଼ନ୍ତୁ, ନଚେତ ହାରିବା ନିଶ୍ଚିତ। ଆପଣଙ୍କୁ ନିଜ ଉପରେ ଭରସା ରଖିବାକୁ ହିଁ ପଡ଼ିବ। ଏହାକୁ ନିଶ୍ଚିତ କରିବା ଆପଣଙ୍କ ହାତରେ। ବିଚାର କରିନିଅନ୍ତୁ କ'ଣ କରିବାର ଅଛି। ସାଙ୍ଗମାନେ, ଭାଗ୍ୟର କବାଟ କୌଣସି କଳଙ୍କ ଲାଗିଥିବା କବାଟ ଭଳି ହୋଇଥାଏ। ତାକୁ ଖୋଲିବା ପାଇଁ ପୁରା ସାମର୍ଥ୍ୟର ଆବଶ୍ୟକ ପଡ଼ିଥାଏ। ଏଠାରେ ଚମତ୍କାର କିଛି ହେବ ନାହିଁ, ଆପଣ ନିଜକୁ ଚମତ୍କାର କରିବାକୁ ପଡ଼ିବ। ୱିଣ୍ଡୋଜ୍ ତିଆରି କରିଥିବା ଲୋକ ବା ଫେସବୁକ୍ ତିଆରି କରିଥିବା ଲୋକ କୌଣସି ଚମତ୍କାର କରିନଥିଲେ, ସେମାନେ ନିଜ ସାମର୍ଥ୍ୟ ଓ ପରିଶ୍ରମ ଦ୍ୱାରା ତାକୁ ତିଆରି କରିଥିଲେ। ଆପଣମାନେ କରିପାରିବେ, କେବଳ ଆପଣଙ୍କ ଧ୍ୟାନ ଓ ଗୋଲକୁ ଫୋକସ୍ କରନ୍ତୁ। ଆପଣଙ୍କୁ କେହି ରୋକିପାରିବ ନାହିଁ। ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ମୁଁ ଏବେ ଆରମ୍ଭ କରିପାରିବି ନାହିଁ, ମୋ ପାଖରେ ପଇସା ନାହିଁ, ଏଇ ବାହାନା ବନାଇବା ଛାଡ଼ି ଦିଅନ୍ତୁ। କାରଣ ନ କରିବା ପାଇଁ ହଜାରେ ବାହାନା ମିଳିଯିବ, ଆଉ କରିବା ପାଇଁ କେବଳ ଗୋଟିଏ କାରଣ ଆବଶ୍ୟକ। ସେ କାରଣକୁ ଖୋଜନ୍ତୁ ଆଉ ବାହାନା ବନାଇବା ବନ୍ଦ କରିଦିଅନ୍ତୁ। ବାହାନା କରିବା ମୂର୍ଖଙ୍କର କାମ ହୋଇଥାଏ, ଆଉ ମୁଁ ଜାଣିଛି ଆପଣମାନେ ସମସ୍ତେ ଜଣେ ଜଣେ ବୁଦ୍ଧିମାନ ଅଟନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓ ପସନ୍ଦ ଆସିଲା ତେବେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବେ, ଆଉ ଆପଣ ସେୟାର କରନ୍ତୁ ସେଇ ସାଙ୍ଗସାଥୀଙ୍କ ସହିତ ଯେଉଁମାନଙ୍କୁ ଆପଣ ମଧ୍ୟ ଭଲ ହେବାକୁ ଚାହୁଁଛନ୍ତି।